ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ କରିବା ଗାର୍ଲିକ୍ ଚିଲି ରାଇସ୍। ଯଦି କିଛି ବଳକା ଭାତ ଫ୍ରିଜରେ ଥିବ, ଖାଲି 10 ମିନିଟରେ ଆମର ଆଗରେ ଗୋଟେ ନୂଆ ପ୍ରକାରର ରାଇସ୍ ରେସିପି ହାଜିର। ପ୍ରଥମେ ଆମେ ଗୋଟେ ପତଲା ଏବଂ ନନଷ୍ଟିକ୍ କଡ଼େଇରେ 2 ଟେବଲ୍ ସ୍ପୁନ୍ ତେଲ ଆଡ଼୍ କରିବା। ଏହି କଡ଼େଇ ବହୁତ ପତଲା, ତାହେଲେ ଜଲ୍ଦି ଗରମ ହେଇଯିବ। ସେଥିପାଇଁ ସବୁ ସାମଗ୍ରୀ ପାଖରେ ଆଗରୁ ରେଡି କରି ରଖିଥିବେ। ନେକ୍ସଟ ଆମେ 2 ଟେବଲ୍ ସ୍ପୁନ୍ ଛୋଟ ଛୋଟ କଟା ରସୁଣ ପକେଇ 30 ସେକେଣ୍ଡ ମିଡ଼ିୟମ୍ ହିଟ୍ରେ ରୋଷ୍ଟ କରି, ଚାରୋଟି ସ୍ପ୍ରିଙ୍ଗ ଅନିଅନ୍ସର ଧଳା ଅଂଶ ପକେଇ 30 ସେକେଣ୍ଡସ୍ ଭାଜିବା। ଯଦି କୋଭିଡ ଲକଡାଉନ ଯୋଗୁଁ ମିଳିବା ମୁସ୍କିଲ, ତାହେଲେ ପିଆଜ ୟୁଜ୍ କରିପାରିବେ। ନେକ୍ସଟ ଆମେ ଚାରୋଟି ଲାଲ ଶୁଖିଲା ଲଙ୍କା କିମ୍ବା ସ୍ୱାଦ ଅନୁସାରେ ମଝିର ମଞ୍ଜି କାଢ଼ି ଚାରୋଟିକୁ ଚପ୍ କରି ପକେଇ 20 ସେକେଣ୍ଡ ପାଇଁ ରୋଷ୍ଟ କରିବା। ଏହି ରେସିପି ପାଇଁ ଲୁଣ ନ ପକେଇ around 1 to 1.5 tablespoon soy sauce instead use କରନ୍ତୁ। Next 2 teaspoon chilli sauce ଏବଂ 1 teaspoon vinegar add କରି ମିଡ଼ିୟମ୍ ଲୋ ହିଟ୍ରେ 45 ସେକେଣ୍ଡସ୍ ମିକ୍ସ କରିବା। ତାପରେ 2 କପ୍ସ ଯେଉଁ କୌଣସିର ବଳକା ଭାତ, ନର୍ମାଲ କିମ୍ବା ବାସମତୀ, ଆପଣ ଆଡ଼୍ କରିପାରିବେ। ଜେଣ୍ଟଲି ସବୁ ରାଇସ୍କୁ ଭଲରେ ମିଶାଇ ଗୋଟେ ମିନିଟ୍ ମିଡ଼ିୟମ୍ ହିଟ୍ରେ କୁକ୍ କରିବା। ଲାଷ୍ଟରେ ହାଫ୍ ଟି ସ୍ପୁନ୍ ଧଳା ଗୋଲମରିଚ ପାଉଡର ଏବଂ ଚାରୋଟି ସ୍ପ୍ରିଙ୍ଗ ଅନିଅନ୍ସର ଗ୍ରୀନ୍ ଭାଗ ଚପ୍ କରି ପକେଇ ଭଲ ଭାବରେ ମିଡ଼ିୟମ୍ ହାଇ ହିଟ୍ରେ ଧୂଆଁ ଧୂଆଁ ବାହାରିଲେ 2 ମିନିଟ୍ ଭଲରେ ସଟେ କରିବା। ଏମିତି କରିଲେ ଗୋଟେ ବଢ଼ିଆ ସ୍ମୋକି ଟେଷ୍ଟ ଆସିବ ଖାଇଲା ବେଳେ। ସେଥିପାଇଁ ଗୋଟେ ପତଲା କଡ଼େଇ ନିହାତି ଦରକାର। ଆମର chilli garlic ଫ୍ରାଏଡ୍ ରାଇସ୍ ready. ଏହି ରେସିପି ବହୁତ କ୍ୱିକ୍, ଇଜି ଏବଂ ଡେଲିସିୟସ୍। ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.